ଭଗବାନ ମୋତେ ବଞ୍ଚେଇ ଦେଲେ। କିଛି ଲୋକ ମୋତେ ନଈରୁ ଛାଣି ଆଣିଲେ। 4 ମାସ ମେଡ଼ିକାଲ କୋମାରେ ରହିଲା ପରେ ମୁଁ ଭଲ ହେଲି। ସେଇ ଦିନଠାରୁ ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଚେଷ୍ଟା କଲି। ଆଉ ଆଜି ଏଇଠି ସେଦିନର ସେ ଅଧା କାମକୁ ପୁରା କରିବା ପାଇଁ ଭଗବାନ ମୋତେ ଏଠିକି ପଠେଇ ଦେଇଛନ୍ତି।
ସେ ରାଘବକୁ ତୁ ଉଚିତ ଶିକ୍ଷା ଦବୁ ରେ ମା। ସେ ଯେମିତି ଅନ୍ୟାୟ ଅତ୍ୟାଚାର କରି ଚାଲିଛି, ତୁ ହିଁ ତାକୁ ଉଚିତ ଦଣ୍ଡ ଦବୁ।
ବାପା।
ହଁ?
ଇଏ କିଏ?
ଇଏ ତୁଳସୀ। ରାଘବ ୟାକୁ ଦ୍ୱିତୀୟ ବିବାହ କରିଛି। ଇଏ ତା ସ୍ତ୍ରୀ।
ମୁଁ ଆସି ପହଞ୍ଚିଲି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଉପସ୍ଥାପକ କୃଷ୍ଣା କୁମାର ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓକୁ। ସ୍ୱାଗତ ଆପଣମାନଙ୍କୁ। ଆମେ ଆସି ଫାଇନାଲି ପହଞ୍ଚିଗଲୁ ବଲାଙ୍ଗୀର ଜିଲ୍ଲା ରାଜ ଆଗଲପୁର। ଆଜି ପ୍ରଥମ ରଜନୀ, ପାଗ ଟିକେ ମେଘୁଆ ଅଛି। ସକାଳ ସକାଳ 8:30 ବାଜିଲା, ଆମେ ଆସିକି ପହଞ୍ଚିଲୁ। ଯେହେତୁ ମାତ୍ର 30ରୁ 35 କିଲୋମିଟର ଆଜିର ଯାତ୍ରା ଥିଲା, ଆମେ ଆମ ଆଗରୁ ମଧ୍ୟ ଅନ୍ୟ କଳାକାରମାନେ ଆସିକି ପହଞ୍ଚି ଯାଇଥିଲେ। ଆଉ ଜଗା ଭାଇ, ଆମେ ସବୁ ସାଙ୍ଗରେ ଆସିଲୁ। ଏଠି ଆମର ଫାଇନାଲି ପଳେଇ ଆସିଲା। ଏଇ ଜାଗାରେ ମେସ୍ କଲ୍ୟାଣ ମଣ୍ଡପରେ ଆମେ ରହୁଛୁ। ଏ ଜାଗାରେ ଅଛି କାଠ ମଧ୍ୟ ପଳେଇ ଆସିଲା ଆମର ମେସ୍ ରୋଷେଇ ପାଇଁ। କାଠ ରୋଷେଇ ହେବ ନା, ବର୍ଷା ପାଗ, ତେଣୁ ଟିକେ ସୁରକ୍ଷା ପାଇଁ ଯାହା ହେଲେ ବି ଆମକୁ ଭିତରେ ଟିକେ ରଖିବାର ଅଛି। ଠିକ୍ ଅଛି। ଆଜିର ନାଟକ ଭାବୁଛି ଡ୍ୟାନ୍ସ ମାଷ୍ଟର କାଳିଆ ସାର୍। ଆଚ୍ଛା, ମେସ୍ ସେଇଠି ହେବ। କାଠ ସଜାଡ଼ି ରଖିବା ଟିକେ। ରବି ଭାଇ କୁଆଡ଼େ? ରବୀନ୍ଦ୍ରନାଥ ଆସିନାହାନ୍ତି? ଜଣେ ଯାତ୍ରା ପ୍ରେମୀ, ଆମର ୱେଲ୍ ୱିଶର ସବସ୍କ୍ରାଇବର ଆଉ ସମଲେଇ ଚୁଆଁ କ୍ୟାମ୍ପରେ ଦେଖା ହେଲେ। ଭାଇ, ଟିକେ ଆପଣ ପରିଚୟ ଦିଅନ୍ତୁ, ଆପଣଙ୍କ ନାଁ?
ଗୌରୀଶଙ୍କର ଭାଇ।
କେଉଁ ଜାଗାରୁ ଆସିଛନ୍ତି?
ରୁଣ୍ଡୁପାଲି, ବିନକା ବ୍ଲକ।
ଯାଉ ଭାଇ, ଖୁସି ଲାଗିଲା। ବେକରେ ଯେଉଁ ମାଆକୁ ଏତେ ଭଲ ପାଉଛନ୍ତି, ମମର ଯେଉଁ ଟାଟୁ କରୁଛନ୍ତି ଭାଇ, thank you.
Thank you ଭାଇ।
Thank you ଭାଇ। ଏମିତି ମାଆକୁ ସବୁବେଳେ ଭାଇ ଭଲ ପାଉଥାନ୍ତୁ। ଆପଣଙ୍କ ମାଆଙ୍କ ନାଁ କ'ଣ?
କନ୍ଦର୍ପୀ ଭାଇ।
ଆଜ୍ଞା, କେଉଁଠି ଘର ଆପଣଙ୍କର?
ରୁଣ୍ଡୁପାଲି।
ଆଚ୍ଛା, ଠିକ୍ ଅଛି ଭାଇ, ଧନ୍ୟବାଦ। କାଳିଆ ଭାଇ, ଖୁସି ଲାଗିଲା ଯାହା ହଉ।
ବିନକା ବ୍ଲକ।
ଏଇଟା କାଟିଲାନି କଲାବେଳେ?
କାଟିଛି।
କାଟିଛି, କିନ୍ତୁ ମାର ସ୍ନେହ ଆଗରେ ଏଇ ଯନ୍ତ୍ରଣା ଉଭେଇ ଗଲା। ଭାଇ, ଖୁସି ଲାଗିଲା। ଦେଖନ୍ତୁ, ବେକରେ ଆମର ଭାଇ ଗୁରୁ ଭାଇ ଲେଖିଛନ୍ତି ମମ୍। ଭାଇ, ଆମେ ବହୁତ ଲୋକଙ୍କ ସହ ଦେଖା ସାକ୍ଷାତ କରୁଛୁ, ବହୁତ ଟାଟୁ ଦେଖିଛୁ।
ଏଇଟା ବୋଧେ first
କିଏ କାହାର ପ୍ରେମିକ ପ୍ରେମିକା ମାନଙ୍କର ନାଁ ହାତ ପାପୁଲିରେ, ମାନେ ହାତରେ ଲେଖନ୍ତି କିମ୍ବା ପାପୁଲିରେ ଆର୍ଟ କରନ୍ତି, ମେହେନ୍ଦି ଫେହେନ୍ଦି ଭଲ ମନ୍ଦ, କିନ୍ତୁ ଆଜି ପ୍ରଥମ ଥର ପୁଣି ବେକରେ। Thank you ଭାଇ, କଂଗ୍ରାଚୁଲେସନ୍। ଆଉ ଏମିତି ସବୁବେଳେ ମାଆଙ୍କ ଆଶୀର୍ବାଦ ଆପଣଙ୍କ ଉପରେ। ମୋତେ ଦିଲ ସେ ଖୁସି ଲାଗିଲା ଭାଇ, ଲଭ୍ you କାଳିଆ ଭାଇ, ଦିଲ ସେ।
ସବୁ ବ୍ଲଗ ତ ଆମେ ଦେଖୁ।
ବ୍ଲଗ ଦେଖୁଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆହୁରି ଭାଇ ଧନ୍ୟବାଦ। Nice to meet you. Jay Jagannath.
Jay Jagannath.
Okay. Agarpur ଆସିଲା ପରେ ଆଜି ସୋମବାର, ତେଣୁ ଦେବଦେବ ମହାଦେବ ଶିବଶଙ୍କରଙ୍କ ଦର୍ଶନ ପାଇଁ ଆମେ ଆସିଲୁ ଆଗରପୁରରେ ଥିବା ଶିବ ମନ୍ଦିର। ନଈ କୂଳରେ ଅଛି ଶିବ ମନ୍ଦିର। ପ୍ରାକୃତିକ ପରିବେଶ ସତରେ ଚମତ୍କାର। ଦେଖନ୍ତୁ, ସୁନ୍ଦର ପରିବେଶ, ପୁରା ପ୍ରକୃତିର ମଜା ହିଁ ସତ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି। ଆଉ ନଈ ଯେଉଁ ଚାଲିଛି, ନଈର ସ୍ରୋତ ମଧ୍ୟ ଅତି ସୁନ୍ଦର ଭାବରେ ନଈର ପାଣି ଚାଲିଛି। ସେପଟେ ତାର ଯେଉଁ ଶବ୍ଦ, ସ୍ପିଡ଼ ମଧ୍ୟ ଅଛି। ଏଠି ଭାଇ ଆମର ଜଣେ ମାଛ ଧରୁଛନ୍ତି। ଅଙ୍ଗ ନଦୀ। ଭାଇ, ସେ ବ୍ରିଜ ଦେଖାଯାଉଛି, ସେ ବ୍ରିଜର ନାଁ କ'ଣ? ବ୍ରିଜର ନାଁ? ଆଚ୍ଛା, ସେ କେଉଁ ଜାଗା? ଆଗଲପୁର। ଆଗଲପୁରରେ ଥିବା ଅଙ୍ଗ ନଦୀ, ନଈର ନାଁ ହେଉଛି ଅଙ୍ଗ ନଦୀ। ଅଙ୍ଗ ନଦୀ କୂଳରେ ଯେଉଁ ମନ୍ଦିର ଅଛି, ଶିବ ମନ୍ଦିର ଦର୍ଶନ କଲୁ। ଆଜିର ନାଟକ ଜଗା ଧରିଛି ଜୀବନ ପଘା, ପ୍ରଥମ ରାତି, ବଲାଙ୍ଗୀର ଜିଲ୍ଲା ରାଜ ଆଗଲପୁର। ଆମେ ପାଖାପାଖି ଗତ ବର୍ଷ ଆସିଥିଲୁ, 2022ରେ ଆସିଥିଲୁ, ସରି, 2022ରେ ଆସିଥିଲୁ। ଆମର ପ୍ରଥମ ସିଜନର ଛୁଟି ମଧ୍ୟ ଏଇ ଜାଗାରେ ହେଇଥିଲା, ନଅ ଗାଁ କ। ଆଉ ନଅ ଗାଁ କ କ୍ୟାମ୍ପ ଆମର ଯିଏ ଅଛନ୍ତି ବୀରେନ ଭାଇ, ସେଠିକାର ଜଣେ ବରିଷ୍ଠ ସଦସ୍ୟ। ଆଉ ସେଇ କ୍ୟାମ୍ପ ଆମ ପାଇଁ ଗୋଟେ ସ୍ମୃତି, କାହିଁକିନା ଆମେ ଭୁଲ ରାସ୍ତାରେ ପଳେଇ ଯାଇଥିଲୁ। ନଅ ଗାଁ କ ପରିବର୍ତ୍ତେ ଆମେ ପହଞ୍ଚିଥିଲୁ ନଗାଁ ଖ, ପୁଣି ଆମକୁ ରିଟର୍ଣ୍ଣ ଆସିବାକୁ ପଡ଼ିଥିଲା ପାଖାପାଖି 30 କିଲୋମିଟର। ତେଣୁ ଗୋଟେ ଅଭୁଲା ସ୍ମୃତି। ଏମିତି ଜୀବନରେ ତ ଅନେକ ସ୍ମୃତି ଆସେ, ଅନେକ ଭୁଲ ଭଟକା ହୁଏ, ଆଉ କେଉଁ କଥା ଭୁଲି ହୁଏ, କେଉଁ କଥା ମନେ ରହିଯାଏ ମଧ୍ୟ। ଠିକ୍ ଅଛି, ଆମେ ଯିବା ବର୍ତ୍ତମାନ ଖାଇବା ପାଇଁ ମେସ୍କୁ। ଶ୍ରୀଧର ଭାଇ, ହର ହର ମହାଦେବ, ଓମ୍ ନମଃ ଶିବାୟ। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ପୂର୍ବାରୁକମେବ ବନ୍ଧନାୟ ମୃତ୍ୟୁର୍ମୁକ୍ଷୟୀ ମାମୃତାତ୍। ଦେବଦେବ ମହାଦେବ ଶିବଶଙ୍କରଙ୍କ ଦର୍ଶନ ପାଇଁ ଆମେ ଆସିଥିଲୁ, ଆମେ ଦୁଇ ଭାଇ, ଶ୍ରୀଧର ଭାଇ ମୁଁ। ଆସିଲା ପରେ ଆକ୍ଚୁଆଲି ଟିକେ ଟାୟାର୍ଡ଼ ଥିଲୁ ନା, ଶୋଇଯାଇଥିଲୁ। ନଦୀ ଗଲନି ତମେ? ମୁଁ ଯାଇକି ନଦୀ ଦେଖିକି ଆସିଲି। ପାଣି, ହଁ, ତାର ଯେଉଁ ସ୍ରୋତ, ଯେଉଁ ସୁଅ ନଈର ବହୁତ ସୁନ୍ଦର ଲାଗୁଛି। ସେଇ ପାଖରେ ତାର ଅଛି ନା, ଯେତେବେଳେ ନଈରୁ ଯେଉଁ ପାଣି ମାନେ ଉପର ଲେବୁଲରୁ ତଳ ଲେବୁଲକୁ ଆସେ, ଉପରୁ ତଳକୁ ଆସେ, ତ ଯେଉଁ କୁଳୁ କୁଳୁ ନାଦ ହୁଏ, ସତରେ ଅତି ଚମତ୍କାର। ଶ୍ରୀଧର ଭାଇ ଆସେ, ଯିବା ଖାଇବା, ଭୋକ ଲାଗିଲାଣି ଆକ୍ଚୁଆଲି, ଯିବା ଆଉ ଖାଇବା।
ତମେ ସେ ଅମଣିଷଟାକୁ ବାହା ହେଇଛ, ଯୋଉ ସିନ୍ଦୁରକୁ ମୁଁ ତିରସ୍କାର କରି ଚାଲି ଆସିଥିଲି, ତମେ ତାରି ନାଁରେ ସିନ୍ଦୁର ପିନ୍ଧିଛ।
ଏ ସିନ୍ଦୁର ପିନ୍ଧି ମୁଁ ପାପ କରିଛି କି ପୁଣ୍ୟ କରିଛି ଜାଣିନି, ହେଲେ ଆଜି ତମକୁ ଦେଖିଲା ପରେ ମୋତେ ଲାଗୁଛି ମୁଁ ଏ ସିନ୍ଦୁରର ଅପମାନ କରିଛି, ସିନ୍ଦୁରକୁ ଦି ଭାଗ କରିଦେଇଛି।
ସିନ୍ଦୁର କେବେ ଭାଗ ହୁଏନି ଭଉଣୀ। ସମୁଦ୍ର ଦି ଭାଗ ହେଇପାରେ, ଆକାଶର ଦିଗ ଚାରିଟା ଥାଇପାରେ, କିନ୍ତୁ ସିନ୍ଦୁର କେବେ ଦି ଭାଗ ହୁଏନି। ଏ ସିନ୍ଦୁର ପିନ୍ଧି ମୁଁ ଦିନେ କାନ୍ଦୁଥିଲି, ଆଉ ତମେ ବି ଦିନେ କାନ୍ଦିବ। କାହିଁକି ନା ଏ ସିନ୍ଦୁରର ମୂଲ୍ୟ ସେ ମୂର୍ଖ ସ୍ୱାମୀଟା ବୁଝିନି, ଯାହା ପାଇଁ ତମେ ମଥାରେ ପିନ୍ଧିଛ। କେବଳ ଏ ସିନ୍ଦୁର ତମ ମଥାରେ କେତେ ଦିନ ରହିବ ସେତିକି ଦେଖିବା ପାଇଁ ମୁଁ ଅପେକ୍ଷା କଲି। କାହିଁକି ନା ଏ ସିନ୍ଦୁରର ପଘା ସେଇ ଜଗା ଧରିଛି।
ସିନ୍ଦୁର ଜାଣେ ମଥାର ଦୁଃଖ, ବିଚାରି ମଥାର ଅଛି କି ଦୋଷ? ଚାଲୁ ଚାଲୁ ଝୁଣ୍ଟୁଥାଏ, ଝୁଣ୍ଟି ପୁଣି ଚାଲୁଥାଏ। ପାଦର ଭୁଲ ନା ପାଦର ଭୁଲ, ଯାହା ଅଛି ଭାଗ୍ୟରେ। ଅନ୍ଧକାର ଜୀବନଟା ସବୁ ଲାଗେ ଅଧା। ଜଗା ଜଗା ଜଗା, ଜଗା ଧରିଛି ଜୀବନ ପଘା, ଜଗା ଧରିଛି ଜୀବନ।
ଖାଇବୁ ତ?
ନା।
ନା, ଆଉ ତାହେଲେ କଣ କରିବୁ?
ବାପା ବୋଉ ଗାଲରେ, ବୋଉ ବାପାଙ୍କ ଗାଲରେ ବଳିବେ, ଦାଦା ଖୁଡ଼ି ଗାଲରେ, ଖୁଡ଼ି ଦାଦାଙ୍କ ଗାଲରେ ବଳିବେ। ମୁଁ ତୁ ମୋ ଗାଲରେ ବଳିବୁ ଆଉ ମୁଁ ତୋ ଗାଲରେ ବଳିବି। ବଳା ବଳି ହେଇ ଫଟୋ ଉଠେଇବା, ଆଉ ସେଇ ଫଟୋକୁ ନେଇ ମୁଁ ମୋ ସାଙ୍ଗମାନଙ୍କୁ ଦେଖେଇବି। ରେଡି, 1, 2, 3।
ଅଭିନନ୍ଦନ ଅଭିନନ୍ଦନ, ଆଜି ମାମାର ଜନ୍ମଦିନ। ଅଭିନନ୍ଦନ ଅଭିନନ୍ଦନ, ଆଜି ମାମାର ଜନ୍ମଦିନ।
ହଁ, କଣ ହେଲା? ମନ୍ଦିର ଭଙ୍ଗା ଚାଲିଛି। ଠିକ ଅଛି, ଭିଡିଓ କଲିଂ କରି ଦେଖାଅ। Good, very good, very good. ଶୁଣ, କଣ୍ଟ୍ରାକ୍ଟରକୁ କୁହ ସେ ଜାଗା ଚାରିପଟେ ବାଉଣ୍ଡ୍ରି ବୁଲେଇ ଦଉ। ରାତାରାତି ସେଠୁ ଇଟା ବାଲି ଗୋଡ଼ି ସବୁ ସଫା କରିଦିଅ। ସେଠି ମନ୍ଦିର ଥିଲା ବୋଲି ଯେମିତି କୌଣସି ଚିହ୍ନ ଭିନ୍ନ ନ ରହେ, ବାସ୍। ହଁ, ଆମ ଫ୍ୟାକ୍ଟ୍ରିରେ ନିଆଁ ଲାଗିଗଲା।